ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। Welcome back to my YouTube channel. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ ଭରା ଆଶୀର୍ବାଦ। ତ ଦେଖନ୍ତୁ, ଆମେ ପୁରୀ ବାହାରିଲୁ। ପୁରୀ ବାହାରିଲୁ ଯେଉଁ ଶ୍ରାବଣ ଭାର ନେଇକି ଚନ୍ଦନପୁରରୁ ଉଠେଇକି ପାଣି ମାନେ ଲୋକନାଥଙ୍କ ଢଳିବାର ଥିଲା। ତ ଏଇଠି ଦେଖନ୍ତୁ, ବାଲୁଗାଁ ଷ୍ଟେସନରୁ ଆମର ଜଣି ଗଙ୍ଗାଧରପୁର ଷ୍ଟେସନ ଷ୍ଟାର୍ଟ ହେଇଥିଲା। ବାଲୁଗାଁ ଷ୍ଟେସନ ଦେଖନ୍ତୁ, ବାଲୁଗାଁ ଷ୍ଟେସନ। ତାପରେ ଦେଖନ୍ତୁ, ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କି ସ୍କିପ୍ କରନ୍ତୁ, ଜାଣନ୍ତୁ ଭିଡ଼ିଓ ଭିତରେ କ'ଣ ଅଛି, କେମିତି ଭିଡ଼ିଓ ବନାଯାଏ। ଦେଖନ୍ତୁ କାହା ଉପରେ କ'ଣ ରହିବ। ଏଇଟା ଦେଖନ୍ତୁ। ସୋଲରୀ ଦେଖନ୍ତୁ।
ନା, ଏଇଟା ସୋଲରୀ ନୁହେଁ।
ସୋଲରୀ ଟ୍ରେନଟା ଏତେ ସ୍ପିଡ଼ ଚାଲିଛି, କିନ୍ତୁ ମୋବାଇଲରେ ଭିଡ଼ିଓଟା କେତେ ସ୍ଲୋ ସ୍ଲୋ ଲାଗୁଛି ଦେଖନ୍ତୁ।
ଯାଉଛି, ଯାଉଛି। ଧରତା ମତେ।
ପୁରା ସ୍ଲୋ। ଟ୍ରେନ୍ ବହୁତ ସ୍ପିଡ଼ ଥିଲା।
ଚପଲ ପିନ୍ଧିଛି।
ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ।
ପଡ଼ିଯିବି।
ଏଇଟା ଆମର ସୋଲରୀ ପାହାଡ଼।
କେତେ ଦୂରରୁ
ମୁଁ ଏଠି ସାଉଣ୍ଡ ମ୍ୟୁଟ୍ କରିନି, ଯେଉଁଠି ମ୍ୟୁଟ୍ କରିବା ଦରକାର, କିନ୍ତୁ ସବୁ ସାଉଣ୍ଡ ବି ଆମେ ଦେଖିବା ଶୁଣିବା ଟିକେ ଦରକାର। ଦେଖନ୍ତୁ ଆମ ସୋଲରୀ ପାହାଡ଼। ଏଇଟା ଗଙ୍ଗାଧରପୁର ସୋଲରୀ ଗଲା ଭିତରେ ଏଇଟା କ୍ଲିପ୍ କରିଥିଲି। ତ ଦେଖନ୍ତୁ। ବଢ଼ିଆ ଲାଗୁଛି ଦେଖିବାକୁ। ଏଇଟା ମାନେ ବାଲୁଗାଁ ପଟକୁ ଗଲାବେଳକୁ ଏଇଟା କ୍ଲିପ୍ ହେଇଥିଲା। ମୁଁ ପୁରୀ ପଟକୁ କରିଛି। ଏଇଟା ହେଉଛି ଜଟଣୀ।
ବଢିଆ ଦେଖାଯାଉଛି ଦେଖ।
ଜଟଣୀ railway station.
ବଢିଆ ଦେଖାଯାଉଛି।
ଦେଖନ୍ତୁ।
ଜଟଣୀ ପଟ।
ଜଟଣୀ, ଯେଉଁଟା ଆମର ଖୋର୍ଦ୍ଧା ଜଙ୍କସନ୍। ମାନେ ଭିଡ଼ିଓ ବନଉଛି, ମାନେ ଟିକେ ଭିଡ଼ିଓ କରିଦିଏ। ଦେଖନ୍ତୁ, ଆପଣମାନେ ଟିକେ ସ୍କିପ୍ କରନ୍ତୁନି, ଜାଣିବେ, ଦେଖିବେ, ଭିଡ଼ିଓ ଦେଖନ୍ତୁ। ଆମେ ଜଟଣୀ ପରେ ପୁରୀ ଦେଇକି, ମାନେ ପୁରୀ ଟ୍ରେନରେ ବସିଲୁ ଜଟଣୀଠୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଚନ୍ଦନପୁର ଘାଟ।
ବଢିଆ ଲାଗୁଛି।
ମୁଁ ତ ପ୍ରଥମ ଥର ଦେଖି ମୋ ମନ ମୁଗ୍ଧ ହେଇଗଲା।
ବଢିଆ ଲାଗୁଛି। ଏଇସବୁ ଆସିଲେ ଆଁ?
ଏଇଟା ଆମେ ଏଇଠି ଖାଇ ଦେଇଛୁ।
ମୁଁ ଧରିଛି। ନାଇଁ, ତମେ ଧରନି। ଏଥିରେ ଲୁଗାପଟା ଅଛି, ତମେ କି ଧରିବ କି? ମୋ ବ୍ୟାଗ ମୁଁ ଧରିଛି।
ରାସ୍ତା ଏଇପଟେ, ଭାର୍ଗବୀ ଘାଟକୁ ରାସ୍ତା ଏଇପଟେ, ଭାର୍ଗବୀ ଘାଟକୁ ରାସ୍ତା ଏଇପଟେ, ଘାଟକୁ ବାଟ ଏଇପଟେ। ଭାର୍ଗବୀ ଘାଟକୁ ରାସ୍ତା।
ଭାଇ ତ ଭାଇଆ, କାହାକୁ କହିବା? ପୋଷ୍ଟ ଭଲ ଏଇଟା ପୋଷ୍ଟ ଏଇଟା।
ମୁଁ ରଖିଦେବି, ମତେ ଲଜ୍ଜା ସରମ ନାହିଁ କିଛି।
ତ ସାଙ୍ଗମାନେ, ଏଇଠି ମୁଁ ନ୍ୟାଚୁରାଲ୍ ଭଲ୍ୟୁମ୍ଟା କାଟିବାକୁ ପଡ଼ିଲା, କାରଣ ଏଠି ଏଇ ଯେଉଁ ଘାଟିରେ ବହୁତ ମାଇକ୍ ବାଜୁଥିଲା, ମୋର କପିରାଇଟ୍ କ୍ଲେମ୍ ଲାଗିଯାଇପାରେ। ତେଣୁ ଏମାନେ ଦେଖନ୍ତୁ, ଏମାନେ କ'ଣ କରୁଛନ୍ତି। ଏଇ ଦୁଇ ଜଣ ଯାଇଥିଲେ, ବିଜୟ ଆଉ ଇଏ ଯାଇଥିଲେ ଦୁଇ ଜଣ ଯାକ, ମୋ ହଜବେଣ୍ଡ। ତ ମୁଁ ତ ତାଙ୍କ ସାଙ୍ଗରେ ଯାଇଥିଲି ଦେଖିବାକୁ, ଘାଟିରେ ତୁମେ କ'ଣ କରୁଛ, କିଛି କରୁଛ ନା କ'ଣ? ସେମାନେ ମାଟି ଆଣିକି ପ୍ରଥମେ ଲିଙ୍ଗ ପ୍ରତିଷ୍ଠା କରିବେ। ତ ଅଧିକାଂଶ ଲୋକ ଜାଣିନଥିବେ ଘାଟିରୁ କେମିତି ପାଣି ଉଠାଯାଏ। ଲିଙ୍ଗ ପ୍ରତିଷ୍ଠା ହେବ, ଢାଳ ଥୁଆ ହେଇଯାଇଛି। ଏମିତି 7 ଥର ଲେଖା ବାଲି ଆଣିବେ, କ'ଣ ହାତକୁ ଓଲଟା ଓଲଟା ରଖିକି। ଦେଖନ୍ତୁ, କେହି କାହାକୁ ଛୁଇଁବେନି, ସବୁ ବାଲ୍ଟି ଆଣିକି ରଖିବେ। ସିଏ ଯାଇଛନ୍ତି, ଆଉ ଜଣେ ବିଶିଷ୍ଟ ଲୋକ, ମହାବିଶିଷ୍ଟ ଭଦ୍ରଲୋକ ଯାଇଛନ୍ତି ତାଙ୍କୁ ଶିଖେଇବାକୁ। ସିଏ ତାଙ୍କୁ ସବୁ ଜଣା। ସିଏ ହେଉଛନ୍ତି ତାଙ୍କୁ କ'ଣ ସନ୍ତୁ ନା କ'ଣ, ସିଏ ସବୁ ଜାଣିଛନ୍ତି, ତାଙ୍କୁ ସବୁ ଶିଖାଉଛନ୍ତି। ମହାବିଶିଷ୍ଟ ବ୍ରାହ୍ମଣ, ତେଣୁ ଆଙ୍କୁ ସବୁ ଶିଖାଉଛନ୍ତି। ଏମାନେ ସବୁ ଶିଖିଛନ୍ତି ଅଥଚ ଜାଣିପାରୁନାହାନ୍ତି କୁଆଡ଼େ। ସେ ସବୁ ଶିଖେଇକି ତାଙ୍କୁ ଲିଙ୍ଗ କରିବାକୁ କହୁଛନ୍ତି। ଲିଙ୍ଗ ପ୍ରତିଷ୍ଠା ହେବ, ତାପରେ ପାଣି ଧରିକି ଯିବେ। ସେ କାହାକୁ ଛୁଉଁନାହାନ୍ତି ସେ ଦୁଇ ଜଣ। ଏମାନେ ତିନି ଜଣ ବୁଡ଼େଇକି ମୁଣ୍ଡ ଗାଧେଇଛନ୍ତି। ଦେଖନ୍ତୁ, ପ୍ରଥମେ ଗଙ୍ଗା ଜଳ ଛିଞ୍ଚି ଦେଲେ। ଭିଡ଼ିଓ ତାଙ୍କର ହେଉଛି ବୋଲି ଟିକେ ଟିକେ ମୋତେ ଆଡ଼େ ଅନେଇ ଦେଉଛନ୍ତି, ବାଇଟ୍ ଦେଉଛନ୍ତି ସବୁ। ଓକେ, ଦେଖନ୍ତୁ, ଏଠି ଅଗୁରୁ ପଡ଼ିଲା। ଯେଉଁ ଅଗୁରୁ ଗୋଟେ ଜିନିଷ, ତାର ବାସ୍ନା ନିଆରା। ସେଥିରେ ଟିକେ ପକେଇକି ଆମେ ଦେହମାନଙ୍କରେ ଟିକେ ଟିକେ ଛିଞ୍ଚି ହେଇଥିଲୁ। ଗଙ୍ଗା ଜଳ ସମସ୍ତେ ପକେଇଥିଲୁ। ମୁଁ ସେମାନଙ୍କୁ ଛୁଉଁନଥିଲି, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି ଚାଲି ଚାଲିକା। ଦେଖନ୍ତୁ, ନଡ଼ିଆ ବାଡ଼ିଆ ହେଇକି ଲିଙ୍ଗ ପ୍ରତିଷ୍ଠା ହେଲା। ଧୂପକାଠି ଲାଗିଯାଇଛି। ଦୀପ ନେବାକୁ ଆମର ମନ ହିଁ ନଥିଲା। ଓ ଆଉ ବିଶେଷ ଲୋକ ନଥିଲେ, ସବୁ ପଳେଇଥିଲେ ଲାଷ୍ଟ ଧରକ, ଯେହେତୁ ମଳ ମାସ ଷ୍ଟାର୍ଟ ହେଇଯାଇଥିଲା ମଙ୍ଗଳବାରଠୁ। ଦେଖନ୍ତୁ, ସିନ୍ଦୁର ଚାରିଆଡ଼େ ଲଗେଇବେ, ତାପରେ ମାଟି ଦେଇକି ସେଟ୍ କରିବେ। ଯେହେତୁ ଯେଉଁ ଜିନିଷ ସବୁ ସାମାନ ଯାଇଥିଲା ନା ଦୋକାନରୁ କିଣା ହେଇକି, ସେ ସବୁ ସେଥିରେ ପଡ଼ିଯାଇଛି ସବୁ। ସେ ଢାଳରେ ଅଗୁରୁ, ଚନ୍ଦନ, ଯେକୌଣସି ବହୁତ ଜିନିଷ ଥିଲା ସେଥିରେ, ସବୁ ଢାଳ ପାଣିରେ ପଡ଼ିଲା। ଏପଟେ ୟାଥିରେ ଗଙ୍ଗା ଜଳ, ସିନ୍ଦୁର ସବୁ ଲଗା ହେଇଯାଉଛି ବାହୁଙ୍ଗିରେ। ତାପରେ ପୂଜା ହେବ। ଖାଲି ତ ବୁଡ଼ିବେ, ଖାଲି ଗାଧେଇବେ, ବୁଡ଼ିବେ।
ଆସ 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 ଆସ। ଯାଅ ବାପିନା, ଯାଉନୁ।
ଏଇ ଦୃଶ୍ୟ ହେଉଛି ମାନେ ରାତି 12ଟାର ଚନ୍ଦନପୁର ଘାଟି, ହେଲା ଭାର୍ଗବୀ ନଦୀ। ଓକେ, ଏଠୁ ପାଣି ଉଠେଇକି ସବୁ ଯାଉଛନ୍ତି। ବହୁତ ଲୋକ ବିଶେଷ। ଆମେ ଭାବିଲୁ ପୁରା କମ୍ ଲୋକ ଥିବେ, କିନ୍ତୁ ପୁରୀ ବଡ଼ଦାଣ୍ଡକୁ ଆସିଲା ବେଳେ ଲୋକ ପ୍ରବଳ।
ଚନ୍ଦନ ଟିକେ ଖାଲି ଟିକେ ଟିକେ ଗାଢ଼ା କରି ଚନ୍ଦନ ମୁଣ୍ଡରେ ବାନ୍ଧ ଟିକେ ଆପେ ଧରି।
କୁହ ବୋଲ ବମ୍ କୁହ, କେତେ ସୁନ୍ଦର କହୁଛନ୍ତି।
ବୋଲ ବମ୍, ବୋଲ ବମ୍।
କୁହ ବୋଲ ବମ୍, ହର ହର ବମ୍ କହୁନ। ହର ହର ବମ୍, ବୋଲ ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍ ଗଣୁଥାଅ। ବୋଲ ବମ୍, ହର ହର ବମ୍। ବଡ଼ ପାଟିରେ କୁହ।
ଏଟା ଲାଷ୍ଟ ଲାଷ୍ଟ ଲାଷ୍ଟରେ ପଳେଇ। ହଁ।
ହର ହର ବମ୍।
ବମ୍ ବୋଲେ ବାଗେଇକି ଯିବା ତିନିଟା।
ରାତି 4ଟାର ଦୃଶ୍ୟ, ବଡ଼ଦାଣ୍ଡର ଦୃଶ୍ୟ ରାତି 4ଟାର, ମନମୁଗ୍ଧ, ମନ ଶାନ୍ତି। ତ ଦେଖନ୍ତୁ, ଏମାନେ ତ ଯାଉଛନ୍ତି, ମୁଁ ପଛରେ ଯାଉଛି, ଟିକେ ଟିକେ ଭିଡ଼ିଓ କ୍ଲିପ୍ କରିଦେଉଛି ଆଉ ଆପଣମାନଙ୍କ ପାଇଁ। ଆଉ 4ଟାରେ ଦେଖନ୍ତୁ ପୁରୀ ବଡ଼ଦାଣ୍ଡରେ କ'ଣ କମି।
ଦେଖନ୍ତୁ, ଆସିଗଲୁ ବର୍ତ୍ତମାନ ଚାଲି ଚାଲି ଲୋକନାଥ ମନ୍ଦିର ପାଖକୁ 4ଟା 4:30 ଭିତରେ। ତ ମୁଁ ତ ବହୁତ କଷ୍ଟ ପାଇଲି ଆସିକି, ମାନେ ଯାଇକି। ଲୋକନାଥ ମନ୍ଦିର ପାଖରେ କେତେ ଭିଡ଼ ରାତି 4ଟାରୁ ଆରମ୍ଭ କରିକି। ଦେଖନ୍ତୁ, ଇଏ ହେଉଛି ରାତି 4ଟାର ଦୃଶ୍ୟ। ଲୋକ ହିଁ ରାତି 12ଟାରୁ ପାଣି ଢାଳିଲେଣି, କେମିତି ଠିଆ ହେଇଛନ୍ତି ଏତେ ଲୋକ। ସବୁତକ ଲୋକ ପୁରୀରେ ହିଁ ହେଇଯାଇଥିଲେ।
କୋଉଠି ଥୋଇଲ? ଚାଲ, ଆଗକୁ ଚାଲ। ଆମେ ତମକୁ ହଲେଇ ହଲେଇ ସେଠି ଠିଆ ହେଇଛୁ। ନାଇଁ, ଆସ ଆସ।
ଇଏ ହେଉଛି ସକାଳ 7ଟା। ସକାଳ 7ଟାରେ ଏତେ ଲୋକ। ତାପରେ 10ଟା, 9ଟା 9:30 ଭିତରେ ଲୋକ, 9ଟାରୁ 9:30 ଭିତରେ ପୁରୀରେ ହିଁ ସବୁତକ ଲୋକ ପଳେଇଥିଲେ ମୋତେ ଲାଗିଲା। ପୁରା ରସ୍, କେବଳ କାଉଡ଼ିଆ। ତାପରେ ଦିନ 10ଟା ଭିତରେ ଆମେ ସମୁଦ୍ର କୂଳକୁ ଯାଇଥିଲୁ। ସେଠି ଫୁଲ୍ ମସ୍ତି, ଫୁଲ୍ ଏନ୍ଜୟ ଟିକେ ହେଲା, ଭଲ ଲାଗିଲା।
କେମିତି ଲାଗୁଛି କି ଦେଖାଯାଉଛି ପୁରା ଆକାଶ ଆକାଶ। ମୋବାଇଲ ଯୋଗୁ ଭିଡ଼ିଓ ଭାଇରାଲ ହୁଏ ପ୍ରକୃତରେ। ମୋର ସେ ପୁରୁଣା ମୋବାଇଲ ଯାହା ଲାଗୁଥିଲା।
ଆଉ ସବୁଠି ତ ଏଇ ଯେଉଁ ଶୌଚାଳୟ ବିଶେଷ କିଛି ନଥିଲା। ଆମେ ନରେନ୍ଦ୍ର ପୋଖରୀକି ଆସିଲୁ ସମୁଦ୍ର କୂଳରୁ। ଏଠି ଦେଖନ୍ତୁ, ନରେନ୍ଦ୍ର ପୋଖରୀଟାକୁ ଦେଖିଦିଅନ୍ତୁ। ନରେନ୍ଦ୍ର ପୋଖରୀ କୂଳରେ ବହୁତ ବଢ଼ିଆ ସେ ଗାଧୁଆ ହେଲା। ଯେହେତୁ ଆମେ ଲଜ୍ ବୁକିଂ କରିନଥିଲୁ, ସେଥିପାଇଁ ନରେନ୍ଦ୍ର ପୋଖରୀ ପଳେଇ ଆସିଲୁ ଗାଧୋଇବା ପାଇଁ। ଦେନ୍ ଦେଖନ୍ତୁ, ଦିନ 12ଟାରେ ବଡ଼ଦାଣ୍ଡର ଦୃଶ୍ୟ। ଜଗା ଦ୍ୱାରକୁ ଯିଏ ଦିନେ ଯାଏ ନା, ଥରେ ଯାଏ ନା, ସେଠୁ ଆସିବାକୁ ଇଚ୍ଛା ହୁଏ। କିଛି ନା କିଛି ତୁମେ ନେଇକି ଆସିଥାଅ, କିଛି ନା କିଛି ତୁମେ ଦେଇକି ଆସିଥାଅ। ଆମେ ଜଗାଙ୍କଠୁ କିଛି ଖୁସି ନେଇକି ଆସିଥାଏ, କିଛି କିଛି ଲୁହ ଗଡ଼େଇକି ଆସିଥାଏ।
ଦିନେ କେତେ ଭିଡ଼ିଓ ହବ ଜାଣିଛନ୍ତି? ତିନି ଚାରିଟା ଭିଡ଼ିଓ ହେଇଯିବ।
ଏଇଟା ସମସ୍ତଙ୍କ ଶିହରଣ ଗୋଟେ ମନରେ ସୃଷ୍ଟି ହୋଇଥାଏ।
ଚାରି ପାଞ୍ଚଟା ଭିଡ଼ିଓ ହବ।
ଆଉ ନିଶ୍ଚିତ ଭାବରେ କଳାକାଠ ପଡ଼ିକି ଆସିବ। ସବୁ ତ ପଇସା ଦେଇକି ଆସିବ, କଳାକାଠ ପଡ଼ିକି ଆସିବ। ତ ଦେଖନ୍ତୁ, ଏଇଟା ହେଉଛି କ'ଣ ରେଲୱେ ଷ୍ଟେସନ ପୁରୀର। ଏଇଠୁ ଆମ ଜର୍ଣ୍ଣି ଶେଷ ହୋଇଛି। ତାପରେ ମୋବାଇଲ ବି ଚାର୍ଜ ସରିଯାଇଛି। ତାପରେ ଆମେ ପୁଣି ଖୋର୍ଦ୍ଧା ଆସିଛୁ, ଖୋର୍ଦ୍ଧାରୁ ପୁଣି ଘରକୁ ଆସିଛୁ। Train, train, train. ତ ବାଏ ବାଏ ସାଙ୍ଗମାନେ, ଟେକ୍ କେୟାର। ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଭାବରେ ମୋତେ ସପୋର୍ଟ କରିବେ। ତ ଆପଣମାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ମୁଁ ଆଗକୁ ଆଉ ଟିକେ ଟିକେ, ଆଉ ଟିକେ ଟିକେ ଯାଇପାରିବି। ଆପଣମାନେ ଯଦି ଭିଡ଼ିଓ ଦେଖନ୍ତୁ। ତ thank you friends, bye bye, take care. Jay Jagannath, Jay Jagannath.